ଆଜି ବଲାଙ୍ଗୀରରେ ଉଦ୍ଘାଟିତ ହେବ କିସ୍ର ଆଉ ଏକ ଶାଖା। ମୋତିଲାଲ ଓସୱାଲ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ମୋତିଲାଲ ଓସୱାଲ ଫାଉଣ୍ଡେସନର ଚେୟାରପର୍ସନ ସୁନିତା ଅଗ୍ରୱାଲ, ଅଧ୍ୟକ୍ଷ କାର୍ଯ୍ୟକାରୀ ଅଧ୍ୟକ୍ଷ ମୋତିଲାଲ ଓସୱାଲ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବିଧାୟକ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଆଦି ଯୋଗଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, 28 ବର୍ଷର ପ୍ରଚେଷ୍ଟା ଆଜି ସଫଳତା ରୂପ ନେଉଛି, କିଭଳି ଦେଖୁଛନ୍ତି ଚିତ୍ର?
ହଁ, ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ, ବଲାଙ୍ଗୀର ପାଇଁ ଆଜି ଏକ ଉତ୍ସବର ମାହୋଲ ଏବଂ ଖୁସିର ଦିନ। ନିହାତି ଭାବରେ କହିବା, ଆଉ କିଛି ସମୟର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କ କରକମଳରେ କିସ୍ର ଏକ ନୂତନ ଶାଖା ବଲାଙ୍ଗୀରଠାରେ ଉଦ୍ଘାଟନ ହେବ। ଆମେ ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି ସେଇ ଜାଗାରେ ଅଛୁ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଦେଖେଇବେ ଯେଉଁ ଜାଗାରେ ପ୍ରସ୍ତୁତି ସରିଛି। ଜିଲ୍ଲା ପ୍ରଶାସନ ଏବଂ କିସ୍ ପକ୍ଷରୁ ଏଇଭଳି ଗୋଟିଏ ପ୍ରକାର ପ୍ରସ୍ତୁତି ସରିଛି। କିସ୍ର ଯେଉଁ ରହିଛନ୍ତି କର୍ମଚାରୀ, ଅଧିକାରୀ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଇଏ ସଫଳ ହେବ। ଏବଂ ଯାହା ସୂଚନା ରହିଛି, ଜିଲ୍ଲା ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି, ପୋଲିସ ପ୍ରଶାସନ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ଯଦି କହିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଯାହା ସମୟ ରହିଛି, ଦିନ 11:30ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏଇ ଯେଉଁ କିସ୍ର ଏକ ନୂତନ ଶାଖାକୁ ଉଦ୍ଘାଟନ କରିବେ। ଏଇଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଯାହା ସୂଚନା ରହିଛି, ଆଜି ଏଇ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ। ଏହା ସହିତ କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ରହିବେ, ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ରହିବେ, ବଲାଙ୍ଗୀର ଏସ୍ପି ଉପସ୍ଥିତ ରହିବେ ଏବଂ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଏହା ସହିତ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ପ୍ରକାର ଉତ୍ସବର ମାହୋଲ। ଏବଂ ଯଦି ଦେଖିପାରୁଥିବେ, ବର୍ତ୍ତମାନ ଲୋକ ଆସୁଛନ୍ତି, ଯେଉଁ ଆଦିବାସୀମାନେ ଆସୁଛନ୍ତି, ଆଦିବାସୀମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ସେମାନେ ଗୋଟିଏ ପ୍ରକାର ମିଶିଛନ୍ତି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀ ଆସିବା ପରେ ଏଇଠାରେ ଗୋଟିଏ ପ୍ରକାର ଉତ୍ସବର ମାହୋଲ ସୃଷ୍ଟି ହେବ। ଏହା ସହିତ ଆଜି ଆଦିବାସୀଙ୍କ ପରମ୍ପରା ରୀତିନୀତି ଅନୁସାରେ ଯେଉଁ ରହିଛି ନାଚ ଗୀତ, ସେଇ ତା ମଧ୍ୟରେ ମଧ୍ୟ ଦୁଲୁକି ଯିବ ବଲାଙ୍ଗୀର ଏବଂ ସମସ୍ତେ ଖୁସିର ମାହୋଲ ଅଛନ୍ତି। ଗୋଟିଏ ପ୍ରକାର କହିବି, ବଲାଙ୍ଗୀର ଜିଲ୍ଲାର ଯେଉଁ ରହିଛି 14ଟି ବ୍ଲକ, ଏହା ସହିତ ବଲାଙ୍ଗୀର ନିକଟ ବୌଦ୍ଧ, ସୋନପୁର, କଳାହାଣ୍ଡି ଆଦି ଜିଲ୍ଲାରୁ ଆଦିବାସୀମାନେ ଆସୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଲାଗିଛନ୍ତି। କିଭଳି ଭାବରେ ଗୋଟିଏ ପ୍ରକାର ଉତ୍ସବର ମାହୋଲ ଅଛି, ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଏଇ ଯେଉଁ ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣମାନେ ଅପେକ୍ଷା କରିଛନ୍ତି, ଆଜି କେଉଁ କିଭଳି ଲାଗୁଛି ଏଇଭଳି ମୁହୂର୍ତ୍ତରେ?
ଆଜି ବଲାଙ୍ଗୀର ଜିଲ୍ଲା ପାଇଁ, ସମଗ୍ର ବଲାଙ୍ଗୀର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ, ଆମର ଆଦିବାସୀମାନଙ୍କର ଲାଗି ଗୋଟେ ଗର୍ବ ଗୌରବର କଥା। ଆଜି ଗୋଟେ ଖୁସିର ମାହୋଲ ଅଛି, ଆନନ୍ଦର ମାହୋଲ ଅଛି। ଆଜି ଗୋଟେ ଆଦିବାସୀମାନଙ୍କର ମହୋତ୍ସବ ଭଳିଆ ପରିବେଶ ସୃଷ୍ଟି ହେଇଛି। ଏଇ ଯେନ୍ ପୃଥିବୀର ପ୍ରଥମ କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟ, ଏଇଟା ବଲାଙ୍ଗୀର ଇତିହାସରେ ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଯାହା ଆଦିବାସୀ କଲ୍ୟାଣ ସଂଘର ମହାସଚିବ କହୁଥିଲେ, ଗୋଟେ ପ୍ରକାର ଉତ୍ସବର ମାହୋଲ ରହିଛି। ଆଦିବାସୀମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇ ବଲାଙ୍ଗୀରର ଆଦିବାସୀମାନଙ୍କ ପାଇଁ ଏଇ ଯେଉଁ କିସ୍ର ନୂତନ ଶାଖାକୁ ଲୋକାର୍ପିତ କରିବେ।
ନୂତନ ଶାଖା ଯେହେତୁ ବଲାଙ୍ଗୀରରେ ବର୍ତ୍ତମାନ ଆଜି ଉଦ୍ଘାଟିତ ହେବାକୁ ଯାଉଛି, ସେଇଥିପାଇଁ ମଧ୍ୟ ଉତ୍ସାହ ମଧ୍ୟ ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।